ସମ୍ମାନୀୟ ଅତିଥି ନନ୍ଦନକାନନ ଡାଇରେକ୍ଟର ଶ୍ରୀ ମନୋଜ ସାର୍, ପ୍ରକଳ୍ପର ଜଏଣ୍ଟ ପ୍ରୋଜେକ୍ଟ ଡାଇରେକ୍ଟର ଶ୍ରୀ ମଲ୍ଲିକ ସାର୍, ଓଡ଼ିଶା ବନ ବିଭାଗର, ଓଡ଼ିଶା ସରକାରଙ୍କର ଅଧିକାରୀଗଣ, ଆମ ବନ ବିଭାଗର ସମସ୍ତ ବରିଷ୍ଠ ଅଧିକାରୀ ଏବଂ ଅଧିକାରୀଗଣ, ପ୍ରକଳ୍ପର ସମସ୍ତ ଅଧିକାରୀ ତଥା କର୍ମଚାରୀ ବନ୍ଧୁଗଣ, ଗଣମାଧ୍ୟମର ବନ୍ଧୁଗଣ ଏବଂ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ମୋର EDC ଏବଂ VSSର ଭାଇ ଭଉଣୀମାନେ, ଆଜି ଏକ ଖୁସିର କଥା। ଆମେ ଆଜି ସମୀକ୍ଷାରେ ସମସ୍ତେ ମିଳିତ ହୋଇ ଆମର ଭବିଷ୍ୟତ ଅଳ୍ପ କିଛି କଥା ବି ଚିନ୍ତା କରିବା। ତେଣୁ ମୁଁ ସର୍ବପ୍ରଥମେ ଏ ଯେଉଁ ଆଜି ସମୀକ୍ଷାରେ ଯେଉଁ ଆମର ଜୀବିକା ନିରନ୍ତରତା ଓ ଭବିଷ୍ୟତ ପାଇଁ ଆଜି ମୁଖ୍ୟ ଅତିଥି ଶ୍ରୀ ପନ୍ତ ସାର୍ ଆସିଲେ, ତାଙ୍କର ବିଚାର ପ୍ରକଟ କଲେ। ତା ସଙ୍ଗେ ସଙ୍ଗେ ସେ ଆମ ପ୍ରକଳ୍ପର ଜଣେ ଅଂଶ ହିସାବରେ କାମ କରିଛନ୍ତି ଏବଂ ଆମକୁ ଉତ୍ସାହିତ କରିଛନ୍ତି, ଯେମିତିକି ଆମେ ଭବିଷ୍ୟତରେ ଆଗକୁ ବଢ଼ିବା। ସେଥିପାଇଁ ସାର୍ଙ୍କୁ ମୋର ଅନ୍ତର ତରଫରୁ ଏବଂ ଆମ ପରିବାର, ପ୍ରକଳ୍ପ ପରିବାର ତରଫରୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ସମ୍ମାନୀୟ ଅତିଥି ଝା ସାର୍, ସେ ବି ଆମ ପରିବାରରେ ଆଗରୁ କାମ କରିଥିଲେ। ସାର୍ ତାଙ୍କର ପୁରୁଣା କଥା ମନେ ପକେଇକି ଆମକୁ ବି ଉତ୍ସାହିତ କରିଛନ୍ତି। ଆଉ ସାର୍ ଏମିତି ଆମକୁ ଭବିଷ୍ୟତରେ ଉତ୍ସାହିତ କରୁଥାନ୍ତୁ ସାର୍।
କାଗଜ ଖଣ୍ଡେ ଆମକୁ ଦେଲେନି ତ।
ମୁଁ ସେଥିପାଇଁ ସାର୍ଙ୍କୁ ଧନ୍ୟବାଦ ଦେଉଛି।
ଦେଇଥିଲେ ତମ ଫାଇଲ।
ଆଉ ଆମ ପ୍ରୋଜେକ୍ଟ ଡାଇରେକ୍ଟର ସୁରେଶନ ସାର୍, ଆମେ ଅତି ଅଳ୍ପ ସମୟରେ ପ୍ରୋଜେକ୍ଟ ଏଇ ଆଜିର ଦିନକୁ ଆମେ ସଫଳ ମଣ୍ଡିତ କରିଛୁ। ବହୁତ କଷ୍ଟ ସରିଛି। ସାର୍ଙ୍କର ଦିଗଦର୍ଶନ ନିର୍ଦ୍ଦେଶନା ପାଇକି ଏଇ ଅଳ୍ପ ସମୟ ଭିତରେ ଆଜି ଏଇ କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଥିବାରୁ ସାର୍ଙ୍କୁ ଧନ୍ୟବାଦ ଦେଉଛି। ମନୋଜ ନାୟକ ସାର୍, ସେ ବି ଆମର ଆତିଥ୍ୟ ସ୍ୱୀକାର କରି ଆମ ସାଙ୍ଗରେ ତାଙ୍କର ବିଚାର ପ୍ରକଟ କଲେ ଏବଂ ଆମକୁ ଉତ୍ସାହିତ କରିଥିବାରୁ ପରିବାର ତରଫରୁ ମୁଁ ସାର୍ଙ୍କୁ ଧନ୍ୟବାଦ ଦେଉଛି। ମଞ୍ଚାସୀନ ସମ୍ମାନୀୟ ଅତିଥି ଆମର JPD sir Mallick sir, ଆଜିର ଯେଉଁ ଘଟଣା ଆମେ ଏଠି ଦେଇଛୁ, ତାର ପ୍ରତ୍ୟେକ କେଉଁଠି ଡଟ୍, କେଉଁଠି ଗୋଟେ ଶବ୍ଦ ଲାଗିବ, ତାର ସବୁ ନିର୍ଦ୍ଦେଶନା ସଂଯୋଜନା ସାର୍ଙ୍କ ଦ୍ୱାରା ଆମେ ମିଳିତ ଭାବରେ କରିଛୁ। ସେଥିପାଇଁ ସାର୍ଙ୍କୁ ବହୁତ ପରିଶ୍ରମ କରିଛନ୍ତି। ତେଣୁ ଆମ ପ୍ରକଳ୍ପ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି। ଓଡ଼ିଶା ସରକାରଙ୍କର ବନ ବିଭାଗର ଅଧିକାରୀଗଣ ଆମ ସାଙ୍ଗରେ ଆସି ଆଜି ଆମ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି, ସେଥିପାଇଁ ମଧ୍ୟ ପ୍ରକଳ୍ପ ତରଫରୁ ଧନ୍ୟବାଦ ଜଣାଉଛି। ଆମ କ୍ଷେତ୍ରର ବରିଷ୍ଠ ବନ ବିଭାଗର ବରିଷ୍ଠ ଅଧିକାରୀଗଣ, ପ୍ରକଳ୍ପର ବନ୍ଧୁଗଣ, ମୋର VSS EDCରେ ଆସିଥିବା ଭାଇ ଭଉଣୀମାନେ ସମସ୍ତେ ଆସି ଆଜି ଏଇ ଉତ୍ସବକୁ ସଫଳ ମଣ୍ଡିତ କରିଥିବାରୁ ତାଙ୍କୁ ପ୍ରକଳ୍ପ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ଗଣମାଧ୍ୟମର ବନ୍ଧୁଗଣଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି ଯେ ଏଇ ଆଜିକାର ସମୀକ୍ଷା ଉତ୍ସବର ଯାହା ବି ବାହାରିଲା, ସେଇଟା ମାନେ ଲୋକ ଜନସାଧାରଣଙ୍କର ବହୁଳ ଜ୍ଞାତସାରକୁ ଆଣନ୍ତୁ ଏବଂ ଓଡ଼ିଶାର ଏଇ ଯେଉଁ ଆମର ଯେଉଁ ଗରିବ ଭାଇ ଭଉଣୀମାନଙ୍କର ଯିଏକି ଜଙ୍ଗଲ ବିଷୟରେ ନିର୍ଭର କରି ଚଳୁଛନ୍ତି, ତାଙ୍କର ଉନ୍ନତି ହେଉ। ତା ସଙ୍ଗେ ସଙ୍ଗେ ଏଇ ଆଜିକାର ଏଇ ଦିନରେ ଯେଉଁ ଏଇ ଆମର କ୍ରିଷ୍ଟାଲ କ୍ରାଉନ୍ ହୋଟେଲର ସମସ୍ତ ଅଧିକାରୀ କର୍ମଚାରୀଗଣ ଏବଂ ମୁଁ ଯାହାର ନାଁ ବି ନେଇପାରୁନି, ଆଜି ଏଇ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିବାରୁ ସମସ୍ତଙ୍କୁ ମୋ ତରଫରୁ ଏବଂ ଆମର ପ୍ରକଳ୍ପ ପରିବାର ତରଫରୁ ଧନ୍ୟବାଦ ଦେଉଛି ଏବଂ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।